କଟକ ବାଙ୍କି ସରଣ୍ଡା ଦୁର୍ଘଟଣା, ସ୍କୁଲ ହେଡମାଷ୍ଟର ସସ୍ପେଣ୍ଡ। ମୃତ ଛାତ୍ରଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ ମିଳିବ 30,000, ଘୋଷଣା କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏସ୍ସିବିରେ ଗୁରୁତରଙ୍କୁ ଭେଟିଲେ ବିଭାଗୀୟ ସଚିବ। ପରେଡକୁ ଯାଉଥିବା ବେଳେ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଛାତ୍ରଙ୍କର ହୋଇଥିଲା ମୃତ୍ୟୁ, 23 ଆହତ। ଚିନ୍ତା ବଢ଼ାଇଲାଣି ହଇଜା, କଣାସରେ ତୀବ୍ର ଗତିରେ ବ୍ୟାପୁଛି ରୋଗ। ପର୍ଯ୍ୟାପ୍ତ ହେଉନି ଟ୍ୟାଙ୍କରରେ ଜଳ ଯୋଗାଣ, ପିଇବା ପାଣି ପାଇଁ ହନ୍ତସନ୍ତ ଲୋକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏଯାଏ ଯାଇଛି 4 ଜଣଙ୍କ ଜୀବନ। ସରକାରୀ ରିପୋର୍ଟକୁ ନେଇ ବଢୁଛି ଆକ୍ରୋଶ। ସ୍ୱାସ୍ଥ୍ୟମନ୍ତ୍ରୀ ଅଞ୍ଚଳ ଗସ୍ତ କରି ବାସ୍ତବ ରିପୋର୍ଟ ଦେବାକୁ ବିଜେଡିର ଦାବି। କଟନୀ ଛଟନୀ ଶୋଷଣର ଅନ୍ତ ନାହିଁ। ବଲାଙ୍ଗୀର ଆଗଲପୁର ମରସୁଣ୍ଡ ପ୍ୟାକ୍ସରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଏପଟେ ସରି ଆସିଲାଣି ଟୋକନର ଅବଧି। ମିଲର ଧାନ ଉଠାଇ ନଥିବାରୁ ଦଲାଲ ହେଲେଣି ସକ୍ରିୟ। ଚାଷୀ ଅଭାବୀ ବିକ୍ରିର ଶିକାର। ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ନୂଆ ଆବେଦନକୁ ବିତିଲାଣି 9 ମାସ, ଏଯାଏ ଅର୍ଥ ମଞ୍ଜୁର କଲେନି ରାଜ୍ୟ ସରକାର। ସମସ୍ୟାରେ ଗଜପତି ଜିଲ୍ଲାର 5000ରୁ ଅଧିକ ହିତାଧିକାରୀ। ପେନ୍ସନ ପ୍ରଦାନରେ ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ। ପାରଳାଖେମୁଣ୍ଡି ବିଧାୟକଙ୍କ ଉଦ୍ବେଗ। ଅବହେଳିତ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ଦେଉଳ ଲତାବୁଦାରେ ପରିପୂର୍ଣ୍ଣ। ଗଞ୍ଜାମ ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ଚୂଡ଼ାରୁ ଝରୁଛି ବର୍ଷା ପାଣି। ବିଭିନ୍ନ ସମୟରେ ମନ୍ଦିରରୁ ଖସୁଛି ପଥର। ଦେବୋତ୍ତର ବିଭାଗର ଅବହେଳା ଅଭିଯୋଗ। ଐତିହ୍ୟ ରାଜିକୁ ସୁରକ୍ଷା ଦେବାକୁ ଦାବି। ଓଡ଼ିଶା ପାଳିଲା 76ତମ ସାଧାରଣତନ୍ତ୍ର ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହେଲା ପୁରପଲ୍ଲୀ। ଯାଜପୁର ଓ ଜଗତସିଂହପୁର ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ସ୍କୁଲରେ ପରେଡ କାର୍ଯ୍ୟକ୍ରମ। ସମ୍ବିଧାନ ପ୍ରଣୟନକୁ ମନେ ପକାଇ ଉଦ୍ବୋଧନ ଦେଇଥିଲେ ଅତିଥି। ଆଗଉନି ମଧୁବାବୁଙ୍କ ଜନ୍ମପୀଠର ଉନ୍ନତିକରଣ କାର୍ଯ୍ୟ। ଜମି ଅଧିଗ୍ରହଣ ସରିନଥିବାରୁ ଅଟକିଛି ପ୍ରକଳ୍ପ କାମ। ପ୍ରଶାସନିକ ସ୍ତରରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି। ନହେଲେ ମଧୁବାବୁଙ୍କ ଶ୍ରାଦ୍ଧ ଉତ୍ସବରେ ଗଣଧାରଣା ଚେତାବନୀ।